ରାଜ୍ୟରେ ବି ଜାରି ରହିଛି ଟିକାକରଣ। ଆଗକୁ 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। ଏନେଇ କାଲି ଭର୍ଚୁଆଲ ମାଧ୍ୟମରେ ରାଜ୍ୟମାନଙ୍କୁ ତାଲିମ ଦେବ କେନ୍ଦ୍ର। ରାଜ୍ୟରେ ଏହି ବର୍ଗର ପ୍ରାୟ 1 କୋଟି 40 ଲକ୍ଷ ହିତାଧିକାରୀ ଥିବାବେଳେ ଭିତ୍ତିଭୂମି ପୂରା ପ୍ରସ୍ତୁତ ଅଛି। ଖାଲି କେନ୍ଦ୍ର ନିର୍ଦ୍ଦେଶ ମିଳିବା ମାତ୍ରେ ଟିକାକରଣ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏପଟେ ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ ସାମାନ୍ୟ ଆଶ୍ୱସ୍ତି ଆଣିଛି। ବର୍ତ୍ତମାନ ବୁଷ୍ଟର ଡୋଜ୍ ସପକ୍ଷରେ ବିଶେଷଜ୍ଞ ମତ ଦେଇଛନ୍ତି। ପିଲାଙ୍କୁ ଟିକାକରଣ ପାଇଁ ଯୋଜନା। 2ରୁ 18 ବର୍ଷୀୟଙ୍କୁ ଦିଆଯିବ ଟିକା। ଦୁଇଟି କମ୍ପାନୀର ଟିକାକୁ ଏକ ପ୍ରକାର ଅନୁମତି। ଦେଶରେ ପିଲା ଏବଂ କିଶୋରଙ୍କ ଟିକାକରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ପିଲାଙ୍କ ପାଇଁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଫାର୍ମାଜେଟ୍ ଟେକ୍ନିନ୍ ମାଧ୍ୟମରେ ଜାଇକୋଭ ଡିର ତିନି ଡୋଜ୍କୁ ଏକ ପ୍ରକାର ଅନୁମତି ମିଳିଛି। ଏନେଇ ଭର୍ଚୁଆଲ ମୋଡ୍ରେ ରାଜ୍ୟଗୁଡ଼ିକ ସହିତ ବୈଠକ କରିବ କେନ୍ଦ୍ର। ଏହି ବୈଠକ ପରେ ଜିଲ୍ଲା ସ୍ତରରେ ରାଜ୍ୟ ସରକାର ଆରମ୍ଭ କରିବେ ପ୍ରଶିକ୍ଷଣ କାମ। ଆମ ରାଜ୍ୟରେ ଶିଶୁ ଏବଂ କିଶୋର ବର୍ଗରେ ପ୍ରାୟ 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ତେଣୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, ବର୍ତ୍ତମାନ ପିଲାଙ୍କ ପାଇଁ ପୋଲିଓ ସହିତ ଅନ୍ୟ ଟିକାକରଣ ଚାଲିଛି। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିତ୍ତିଭୂମିର ମଧ୍ୟ କିଛି ସମସ୍ୟା ନାହିଁ। ତେବେ ବର୍ତ୍ତମାନ ଥିବା ଟିକାକରଣ କେନ୍ଦ୍ର ସହିତ ଆଉ କିଛି କେନ୍ଦ୍ର ବଢ଼ାଯିବ। କେନ୍ଦ୍ରରୁ ନିର୍ଦ୍ଦେଶ ଆସିବା ମାତ୍ରେ ଆରମ୍ଭ ହେବ ଟିକାକରଣ।
କୋଭାକ୍ସିନ୍ଟା ଆମର ଦୁଇଟା ଡୋଜ୍, ପିଲାମାନଙ୍କୁ ବି ସେଇ ଦୁଇଟା ଡୋଜ୍ ଏବଂ 4 ସପ୍ତାହ ବ୍ୟବଧାନରେ ସେକେଣ୍ଡ ଡୋଜ୍ଟା ଦିଆଯିବ। ଯେଉଁଟା ଜାଇକୋଭ ଡି ଆସିଛି କାର୍ଡ଼ିଲାର, ସେଇଟା ତିନିଟା ଡୋଜ୍ ଦିଆଯିବ ଏବଂ କେତେ ଗ୍ୟାପ୍ରେ ଦିଆଯିବ ସଠିକ୍ ଭାବେ ଆମକୁ ଆହୁରି ନିର୍ଦ୍ଦେଶ ଆସିନି, କିନ୍ତୁ ସେଇଟା ତିନିଟା ଡୋଜ୍ ଦିଆଯିବ ଏବଂ ତାର ମାନେ ଭ୍ୟାକ୍ସିନ୍ ଦେବାର ଟେକ୍ନିକ୍ଟା ଟିକେ ଅନ୍ୟମାନଙ୍କ ଭ୍ୟାକ୍ସିନ୍ ଅପେକ୍ଷା ଟିକେ ଅଲଗା ରହିବ।
ସେପଟେ ତୃତୀୟ ଲହର ଆଶଙ୍କାକୁ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ତୃତୀୟ ଲହର ଆଶଙ୍କା କମ୍। ତୃତୀୟ ଲହର ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି କି ଭାଇରସ ପରିବେଶରେ ଥିଲେ ବି ସଂକ୍ରମଣ ଏଣ୍ଡେମିକ୍ ସ୍ତରରେ ଅଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢ଼ୁଛି। ମହାରାଷ୍ଟ୍ରରେ ଯେଉଁ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, କଣ୍ଟାକ୍ଟ ଟ୍ରେସିଂରେ ଅନ୍ୟ କେହି ସଂକ୍ରମିତ ନଥିବାରୁ ଚିନ୍ତାର କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ପୂଜା ସଂକ୍ରମଣ ଏତେ ଉଦ୍ବେଗଜନକ ନଥିଲେ ବି ପିକ୍ ସମୟରେ ସଂକ୍ରମଣ ସ୍ଥିତି ଜାଣିବା ପାଇଁ ଆଉ କିଛି ଦିନ ଲାଗିବ। ତେବେ ତୃତୀୟ ଲହରକୁ ଏଡ଼ାଇବା ପାଇଁ ହେଲେ ଲୋକେ ସତର୍କତା ଅବଲମ୍ବନ କରିବା ଜରୁରୀ। ସେହିଭଳି ଏବେ ବୁଷ୍ଟର ଡୋଜ୍ ଆବଶ୍ୟକ ପଡୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ ଯେତିକି ବଢ଼ିଛି 250 ଆରାଉଣ୍ଡ ଆମ ଭୁବନେଶ୍ୱର କନସର୍ନ ଥିଲା, ସେଟା ଏତେ ଉଦ୍ବେଗଜନକ ଭାବରେ ବଢ଼ିନାହିଁ। ସେ ଯେଉଁ ଭ୍ୟାରିଆଣ୍ଟ ଚିହ୍ନଟ ହେଇଛି ସେଟା ବି ଏତେ ଆମେ ବ୍ୟସ୍ତ ହେବା କଥା ନାହିଁ। କ'ଣ ପାଇଁ ନା ସେଇ ଯେଉଁ ଭ୍ୟାରିଆଣ୍ଟ ଚିହ୍ନଟ ହେଇଛି ସେ ଭ୍ୟାରିଆଣ୍ଟର କଣ୍ଟାକ୍ଟ ଟ୍ରେସିଂରେ ଆଉ ଫର୍ଦର ଇନଫେକ୍ସନ୍ ବାହାରି ନାହିଁ। ଆମର ଏଠି ILS ଆମକୁ ନୋଟିଫାଇ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଆମକୁ ଭ୍ୟାରିଆଣ୍ଟରେ ନୋଟିଫାଇ କରିନାହିଁ।
ଗୋଟେ ଭ୍ୟାକ୍ସିନ୍ ନେଲା ପରେ ତା ଶରୀରରେ ଆଣ୍ଟିବଡି 6 ମାସ ଖଣ୍ଡେ ରହିବ। ତେଣୁ ବର୍ତ୍ତମାନ ଯେଉଁ ବୁଷ୍ଟର ଡୋଜ୍ କଥା ହେଉଛି ବହୁତ ଜରୁରୀ। America, England, France, Israel, Australia, New Zealand booster dose ଦେଉଛନ୍ତି। ବୁଷ୍ଟର ମାନେ ଯେଉଁମାନେ ଡବଲ ଟୀକା ନେଇସାରିଲେଣି ତାଙ୍କ ପାଇଁ ଥାର୍ଡ଼ ଡୋଜ୍।
ରାଜ୍ୟରେ ଏବେ ସୁଦ୍ଧା ପାଖାପାଖି 3.5 କୋଟି ଟିକାକରଣ ସରିଛି। ତେବେ ପାର୍ବଣ ଯୋଗୁଁ ଟିକାକରଣ ସାମାନ୍ୟ ଧିମେଇ ଯାଇଛି। ଏହାରି ଭିତରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।